ଶେଷ ସ୍ୱାଧୀନତା ନାଟକର ନାଟ୍ୟକାର କିଏ? ଉତ୍ତର ଲାଲା ନଗେନ୍ଦ୍ର କୁମାର ରାୟ। ରଘୁ ଅରକ୍ଷିତ ନାଟକର ନାଟ୍ୟକାର କିଏ? ଉତ୍ତର ଲାଲା ନଗେନ୍ଦ୍ର କୁମାର ରାୟ। ବୀରସ ନାଟକ ଅନୁବାଦ ଗ୍ରନ୍ଥ କାହାର ରଚନା? ଉତ୍ତର ଲାଲା ନଗେନ୍ଦ୍ର କୁମାର ରାୟ। ସ୍ୱାଧୀନ ମାନବ ଅନୁବାଦ ଗ୍ରନ୍ଥର ରଚୟିତା କିଏ? ଉତ୍ତର ଲାଲା ନଗେନ୍ଦ୍ର କୁମାର ରାୟ। ଦମୟନ୍ତୀର ଲେଖକ କିଏ? ଉତ୍ତର ଅନନ୍ତ ପଦ୍ମନାଭ ପଟ୍ଟନାୟକ। କୃଷକ ଶଙ୍ଖାଳିର ଲେଖକ କିଏ? ଉତ୍ତର ଅନନ୍ତ ପଦ୍ମନାଭ ପଟ୍ଟନାୟକ। ଉତ୍କଳ ଗୌରବର ଲେଖକ କିଏ? ଉତ୍ତର ଅନନ୍ତ ପଦ୍ମନାଭ ପଟ୍ଟନାୟକ। ଗୋସମ୍ପଦର ଲେଖକ କିଏ? ଉତ୍ତର ଅନନ୍ତ ପଦ୍ମନାଭ ପଟ୍ଟନାୟକ। ଉପେନ୍ଦ୍ର ଭଞ୍ଜଙ୍କ ସଂକ୍ଷିପ୍ତ ଜୀବନୀର ଲେଖକ କିଏ? ଉତ୍ତର ଅନନ୍ତ ପଦ୍ମନାଭ ପଟ୍ଟନାୟକ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜର ଲେଖକ କିଏ? ଉତ୍ତର ଅନନ୍ତ ପଦ୍ମନାଭ ପଟ୍ଟନାୟକ। ମହାବୀର ଦୋହରା ବିଷୋୟୀର ଲେଖକ କିଏ? ଉତ୍ତର ଅନନ୍ତ ପଦ୍ମନାଭ ପଟ୍ଟନାୟକ। ବୀର ଚକରାର ଲେଖକ କିଏ? ଉତ୍ତର ଅନନ୍ତ ପଦ୍ମନାଭ ପଟ୍ଟନାୟକ। କୁମାରୀ ପଦ୍ୟର ରଚୟିତା କିଏ? ଉତ୍ତର ଅନନ୍ତ ପଦ୍ମନାଭ ପଟ୍ଟନାୟକ। ନୀତିଶିକ୍ଷା ପଦ୍ୟର ରଚୟିତା କିଏ? ଉତ୍ତର ଅନନ୍ତ ପଦ୍ମନାଭ ପଟ୍ଟନାୟକ। ସ୍କୁଲ ପିଲା ପଦ୍ୟର ରଚୟିତା କିଏ? ଉତ୍ତର ଅନନ୍ତ ପଦ୍ମନାଭ ପଟ୍ଟନାୟକ। ଚଷା ଭାଇ ପଦ୍ୟର ରଚୟିତା କିଏ? ଉତ୍ତର ଅନନ୍ତ ପଦ୍ମନାଭ ପଟ୍ଟନାୟକ। ମୋ ଗାଁ ପଦ୍ୟର ରଚୟିତା କିଏ? ଉତ୍ତର ଅନନ୍ତ ପଦ୍ମନାଭ ପଟ୍ଟନାୟକ। ମୁଁ ଛାତ୍ର ପଦ୍ୟର ରଚୟିତା କିଏ? ଉତ୍ତର ଅନନ୍ତ ପଦ୍ମନାଭ ପଟ୍ଟନାୟକ। ଜାତୀୟ ସଙ୍ଗୀତ ପଦ୍ୟର ରଚୟିତା କିଏ? ଉତ୍ତର ଅନନ୍ତ ପଦ୍ମନାଭ ପଟ୍ଟନାୟକ। ଗଉଡ଼ ବିଜେତା ନାଟକର ନାଟ୍ୟକାର କିଏ? ଉତ୍ତର ରମାରଞ୍ଜନ ମହାନ୍ତି। ପ୍ରକୃତ ପ୍ରଣୟ ନାଟକର ନାଟ୍ୟକାର କିଏ? ଉତ୍ତର ଚିକିଟି ରାଜା ରାଧାମୋହନ ରାଜେନ୍ଦ୍ର ଦେବ। ବୈଷ୍ଣବ ପାଣିଙ୍କ ଜନ୍ମ କେଉଁଠାରେ? ଉତ୍ତର କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ କୋଠପଦା ଗ୍ରାମରେ। 1898ରୁ 1963। କବିଚନ୍ଦ୍ର କିଏ? ଉତ୍ତର କାଳୀଚରଣ ପଟ୍ଟନାୟକ, 1898ରୁ 1978। କାଳୀଚରଣ ପଟ୍ଟନାୟକଙ୍କ ଜନ୍ମ କେଉଁଠାରେ? ଉତ୍ତର କଟକ ଜିଲ୍ଲା ବଡ଼ମ୍ବାଗଡ଼ଠାରେ। ଭାତ ନାଟକର ରଚୟିତା କିଏ? ଉତ୍ତର କାଳୀଚରଣ ପଟ୍ଟନାୟକ। ରକ୍ତମାଟି ନାଟକର ରଚୟିତା କିଏ? ଉତ୍ତର କାଳୀଚରଣ ପଟ୍ଟନାୟକ। ଫଟା ଭୂଇଁ ନାଟକର ନାଟ୍ୟକାର କିଏ? ଉତ୍ତର କାଳୀଚରଣ ପଟ୍ଟନାୟକ। ଗାର୍ଲସ ସ୍କୁଲ ନାଟକର ନାଟ୍ୟକାର କିଏ? ଉତ୍ତର କାଳୀଚରଣ ପଟ୍ଟନାୟକ। ଜଗନ୍ନାଥ ଦାସ ନାଟକର ନାଟ୍ୟକାର କିଏ? ଉତ୍ତର କାଳୀଚରଣ ପଟ୍ଟନାୟକ। ଜୟଦେବ ନାଟକର ନାଟ୍ୟକାର କିଏ? ଉତ୍ତର କାଳୀଚରଣ ପଟ୍ଟନାୟକ। ସାରଳା ଦାସ ନାଟକର ନାଟ୍ୟକାର କିଏ? ଉତ୍ତର କାଳୀଚରଣ ପଟ୍ଟନାୟକ। ଚକ୍ରୀ ନାଟକର ନାଟ୍ୟକାର କିଏ? ଉତ୍ତର କାଳୀଚରଣ ପଟ୍ଟନାୟକ। ଅଭିଯାନ ନାଟକର ନାଟ୍ୟକାର କିଏ? ଉତ୍ତର କାଳୀଚରଣ ପଟ୍ଟନାୟକ। ରକ୍ତମନ୍ଦାର ନାଟକର ରଚୟିତା କିଏ? ଉତ୍ତର କାଳୀଚରଣ ପଟ୍ଟନାୟକ। ଗୀତଗୋବିନ୍ଦର ଆଲୋଚନା ଓ ଅନୁବାଦ କିଏ କରିଥିଲେ? ଉତ୍ତର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଆଖଡ଼ା ଘରେ ବୈଠକର ଲେଖକ କିଏ? ଉତ୍ତର କୃଷ୍ଣପ୍ରସାଦ ବସୁ।